ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଓଝା। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୋ ଭିଡ଼ିଓଟି ନିହାତି ମୂଳରୁ ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ମୋ ଭିଡ଼ିଓ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜି ସକାଳ 8:45 ହେଲାଣି, ମୁଁ ଠାକୁର ପୂଜା ସାରିକି ଆସିଲି। ଇଏ ତ ଡ୍ୟୁଟି ଯାଇଛନ୍ତି ଆଉ ବଡ଼ ଝିଅ ସ୍କୁଲ ବି ଯାଇଛି, କିନ୍ତୁ ସାନ ଝିଅର କ୍ଲାସ୍ ସସ୍ପେଣ୍ଡ ଯୋଗୁଁ ଯାଇନି। ଚାଲନ୍ତୁ ଝିଅ କ'ଣ କରୁଛି ଦେଖିବା। କ'ଣ କରୁଛୁ ରାନୀ? କ'ଣ କରୁଛୁ? ହାଇ ରାନୀ, କ'ଣ କରୁଛୁ? କ'ଣ କରୁଛୁ?
ଦେଖ, ଶୀତ ଲାଗୁଛି ସ୍ୱେଟରଟା।
ହଁ, ଦଉଛି। ଏଠି ମ୍ୟାଗି ଖାଉଛି, ମୋବାଇଲ ଦେଖା ହେଉଛି। ଛୁଆ ତ ଘରେ ରହିଲେ ଜାଣିଥିବେ, ମୋବାଇଲ, ମ୍ୟାଗି ସହିତ ମୋବାଇଲ ଦେଖା ହେଉଛି। ଖାଉଛି, ଏଠି ମୋବାଇଲ ଦେଖା ହେଉଛି। ନେ ସ୍ୱେଟର ନେ। ଯାଉଛି, ଚାହା ବି ପିଇନି, ରୁଟି କରିଥିଲି ସକାଳେ ଅଛି। ଚାହା ରୁଟି ଟିକେ ଖାଇଦେଇକି ଆଉ ରୋଷେଇ କରିବି। ଏଠି ମୁଁ ଚା ପାଇଁକା କ୍ଷୀର ବସେଇଛି। ଦେଖନ୍ତୁ, ଏଇଟା ହେଉଛି ଛେନା କରିଛି ଆଉ ଏଇଟା ଘିଅ କାଲି ବାହାରିଲା ଏତିକି। ଆରେ ଜାଣିଥିବେ, ଛେନାଟା କ'ଣ ଚୁଲିରେ ବସାଯାଏ। ଚୁଲିରେ ବସେଇଲେ କ'ଣ ଲାଲ ଦେଖାଯାଏ। ଆଉ ଏଇଟା ତ ଗ୍ୟାସ୍ରେ ଲାଲ ହେବନି, ଖାଲି ଟିକେ ମାନେ ଟାଣ ହେବା ପାଇଁକା ମୁଁ ବସେଇଛି। ତା ସହିତ ଏମିତି ଖାଇଦେବେ ଚକଟିକିରି। ଆଉ ଘିଅ ଏତିକ ବାହାରିଛି। ଆଉ ମୁଁ ମୋର କେବେ ଏତେ ମାନେ ହୁଏ ନା ଘିଅ, ମୋତେ ବହୁତ ଖୁସି ଲାଗୁଛି ଏତିକି ବାହାରିଛି। ମୋତେ ମୁଁ ଜମା ବି ବାହାର କରିପାରେ ନା, ଆଉ ଯାହା ବାହାରିଛି ମୋତେ ବହୁତ ଖୁସି ଏଇଟା। ଏଠି ଭାତ ହାଣ୍ଡି ବସେଇ ଦେଇଛି, ପାଣି ତାତିବ, ମୁଁ ଚାଉଳ ପକେଇବି। ଯାଉଛି ବାସନ ଗୁଡ଼ା ଗଦା ହେଲେ ମାଜିଦେବି। ଆଉ ଆଜି ମୋ ବଡ଼ ଝିଅ କହିଛି, କହିଲା, ମାମା ସବୁବେଳେ ଖାଲି ଭଜା ଡାଲମା ଡାଲି କରୁଛୁ, ଭଜା ଡାଲମା ଡାଲି କରୁଛୁ, ଆଉ ଆଜି ବେସନ ତରକାରୀ କରିବି। ଆଜି ବେସନ ତରକାରୀ କରିବି। ଆଉ ପରିବା ବି ସବୁ ସରିଯାଇଛି, କାଲି ସଣ୍ଡେ ଅଛି, ମାର୍କେଟ ଯିବେ ଆଣିବେ। ଆଉ ବାଇଗଣ ଅଛି, ତାକୁ ଛାଣିଦେବି ଆଉ ବେସନ ତରକାରୀ କରିଦେବି। ବାସନ ଗୁଡ଼ା ପାଣିଟା ଶୁଖିଲା ପରେ ଆଣିକି ବାସନ ଷ୍ଟାଣ୍ଡରେ ଥୋଇବି, କାରଣ ପାଣି ଗୁଡ଼ାକ ନିଗିଡ଼ି ଅସନା ହେଇଯାଉଛି ବାସନ ଷ୍ଟାଣ୍ଡ। ଚାଲନ୍ତୁ ରାନୀ କ'ଣ କରୁଛି ଦେଖିବା। ଖାଇ ତ ସାରିଲାଣି, କ'ଣ କରୁଛି ସେ ଘରେ। ଘୋଡ଼ି ହେଇକି ଶୁଆ ହେଲାଣି, ସ୍ୱେଟର ପିନ୍ଧା ହେଇଛି, ଘୋଡ଼ା ହେଇଛି, ପୁଣି ମୋବାଇଲ ଦେଖା ହଉଛି। ଟୁକୁ ସେତିକି ଦେଖ, ବହୁତ ଦେଖିଲେ।
ମାମା, କଣ କରିବି?
ହୁଁ। କରୁନୁ, କିଏ ମନା କରିଛି କି?
ଏଡ଼େ ବଡ଼ ପେପର।
ଏଡ଼େ ବଡ଼ କୋଉଠୁ ଆସିବ?
ଦିଦିଙ୍କ ପାଖରେ ଅଛି।
ଦିଦିଙ୍କର କ'ଣ ଦରକାର?
ନାଇଁ।
ଦିଦିର କ'ଣ ଦରକାର? ବାଇଗଣ ଯାଉଛି କାଟିକି ରଖିଦେବି, ତାପରେ ପିଆଜ ରସୁଣ ଅଦା ଟିକେ ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ବେସର ଜନ୍ତିକି କରିବି ତରକାରୀ। ସବୁ ରେଡ଼ି କରିକି ରଖିଦେଲେ ନା କରିବାକୁ ବି ସୁବିଧା ହେବ, ମସଲା ଫସଲା ସୁବିଧା ହେବ। ନହେଲେ ସାଡ଼େ କରିକିରି ଆଡ଼େ ମସଲା ବାହାର କଲା ବେଳକୁ ଡେରି ହେବ। ସବୁ ଏକାଥରେ ରେଡ଼ି କରିଦେବି, ତାପରେ ଯାଇ କରିବି। ବେସନ ଛାଣି ନେଇଛି, ଏଠି ବାଇଗଣ କାଟିଛି, ଏଠି ଆଳୁଟା ପକେଇଛି, ଛାଣିଛି। ଏଠି ଏକ ତରକାରୀ କରିବି, କାରଣ ଡେରି ହେଲାଣି, 11:35 ହେଲାଣି, ସେ 12ଟାରେ ଆସିବେ। ଏଠି ଏବେ ତରକାରୀ ବସେଇଛି, ଏବେ ବସେଇବି। କଢ଼େଇ ଗରମ ହେଇଗଲାଣି, ତେଲ ପକେଇବା। ବହୁତ ଡେରି ହେଲାଣି, ଏପଟେ ଆଳୁ ବସେଇ ଦେଇଛି, ଏପଟେ ତରକାରୀ କରିବି, କାରଣ ଡେରି ବି ବହୁତ ହେଇଗଲାଣି। ତାପରେ ପୁଣି ବାଇଗଣ ଛାଣିବି ଆଳୁ କାଟି ସାରିଲା ପରେ। ତେଲ ତାତିଗଲାଣି, ଚିନି ପକାଇଦେବା। ଏଠି ଗୋଟା ମସଲା ରଖିଛି, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ତେଜପତ୍ର। ଜିରା ଟିକେ ପକାଇଦେବା। ପିଆଜ ପକାଇଦେବା। ଲୁଣ ଟିକେ ପକାଇଦେବା। ପିଆଜଟା ମେଲ୍ଟ କରିଯିବ। ଘୋଡ଼େଇ ଦେବା ଟିକେ। 12ଟା ବାଜିବ 15 ମିନିଟ୍ ରହିଲା। ରାନୀ, କ'ଣ କରୁଛୁ? ପୁଣି ମୋବାଇଲ ଦେଖିଲୁ? ରଖିଲୁ ମୋବାଇଲ ତ। ଟିଭି ଦେଖ ପଛେ ମୋବାଇଲ ଦେଖେନା। ଆଜି କ'ଣ ପଢ଼ିଛୁ କହିଲୁ?
ଆଉ ଗୋଟେ।
ସେ ଆଖି ଖରାପ ହବ ନା।
ଗୋଟେ, ତୁ ଯା।
ତୁ ଟିଭି ଦେଖୁନୁ।
ତୁ ଲଗା।
ତୁ ତୋର ଲଗା ନେ। ବିଲାତି ଭାଜି ହେଇଗଲେ। ହଁ, ଯାଉଛି ଟିକେ, ଖାଲି ମସଲାଟା ପକେଇ ଦେଇକି। ଡେରି ହବ, ବାପା ଆସିବେ ଏଇକା, ବହୁତ ଡେରି ହେଲାଣି। ରସୁଣଟା ପକେଇଦେବା। ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ପେଷ୍ଟ ହେଇଥିଲା, ସେ ଦେଇଦେଲି। ଆଉ ଗୋଟା ମସଲା ତ ଜାଣିଥିବେ, ତେଲରେ ପକେଇଲେ କେତେ ଟେଷ୍ଟ ଲାଗେ, ତାର ଗୋଟେ ବାସ୍ନା ଭଲ ଆସେ। ମସଲାଟା ଦେଖନ୍ତୁ କେତେ ଗ୍ରେଭି ଦେଖାଯାଉଛି। ଆଉ ଟିକେ ମସଲା ସିଝିବ। ଏଠି ଆଳୁ ମସଲାରେ ପକେଇ ଦେଇଥିଲି, ଏଠି ଗରମ ପାଣି କରିଥିଲି, ହେଇଗଲା। ପାଣି ଦେଇଦେବା ଏବେ। ତରକାରୀ ଦେଖନ୍ତୁ ଫୁଟୁଛି ଆଉ କେତେ ଗ୍ରେଭି ଦେଖାଯାଉଛି, କେତେ ସୁନ୍ଦର ବି ଲାଗୁଛି। ହେଲା, ଆଉ ଟିକେ ଗରମ ହେଇଛି, ଆଉ ଟିକେ ଥଣ୍ଡା ହେଲା ପରେ ବେସନ ପକେଇବି, ନହେଲେ ସବୁତିକ ପାଣି ଟାଣି ନେବ। ଟିକେ ଥଣ୍ଡା ହେଇଯିବ ପକେଇବି। କେତେ ତରକାରୀ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସରିଗଲା, ଚାଲନ୍ତୁ ବେସନ ଗୁଡ଼ା ରଖି ପକେଇଦେବା। ତାପରେ ଗରମ ମସଲା, ଡାଲଚିନି ଆଉ ଗୁଜୁରାତି ଛେଚିଥିଲି ଉପରେ ପକେଇଦେବା, ଆଉ ଧନିଆ ପତ୍ର ପକେଇ ଟିକେ ଘୋଡ଼େଇ ଦେବା। ଏଇଟା ଘୋଡ଼େଇ ଦେବା ଏବେ। ଡାଲଚିନି ଗୁଜୁରାତି ପକେଇଛି ନା, ବାସ୍ନା ଟିକେ ହେବ ଘୋଡ଼େଇ ଦେଲେ। କ'ଣ ସବୁ ରୋଷେଇ କରିଛି ଚାଲନ୍ତୁ, କ'ଣ ସବୁ ଆଇଟମ୍ କଲି ଚାଲ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ଭାତ, ଏଇଟା ବାଇଗଣ ହଳଦୀ ଲୁଣ ପକେଇ ଛାଣି ଦେଇଛି ଖାଲି। ଏଇଟା ବେସନ ମୋ ସାନ ଝିଅ ପାଇଁକା, ସେ ତରକାରୀରେ ଖାଇବନି, ଛଣା ବେସନ ରଖିଛି। ଏଇଟା ଦେଖନ୍ତୁ ତରକାରୀ କେତେ ଗ୍ରେଭି ଦେଖାଯାଉଛି। କମେଣ୍ଟରେ କହିବେ ନିହାତି ତରକାରୀଟା କେମିତି ଦେଖାଯାଉଛି।
ଏଠି ମୋ ଝିଅ ଖାଉଛି, ଚକୋଲେଟ୍ ଧରିଛି। ମୁଁ କହିଲି ଖାଇସାରିଲେ ଚକୋଲେଟ୍ ଖାଇବୁ, ନହେଲେ ନାହିଁ। ଖାଲି ଚକୋଲେଟ୍ କୁରକୁରେ ସବୁବେଳେ ଖାଇବେ। ଟିଭି ଦେଖୁଛି ମୋ ଝିଅ। ଦେଖନ୍ତୁ, ଭ୍ୟାନିଟି ଧରିକି ବୁଲୁଛି। ବଡ଼ ଝିଅ ଗୀତ ଶୁଣୁଛି ମୋବାଇଲ ଲାଗି। ରାନୀ, ଏଇଟା କ'ଣ ଧରିଛୁ? ବହେ ଧରି ବସିଛି। ଏଠି କୁକୁର ଗୁଡ଼ା କେମିତି ବୋବଉଛନ୍ତି। ଏବେ ସନ୍ଧ୍ୟା ଦେଇକି ଆସିଲି। ସାନ ଝିଅ ଯାଇଛି ତଳକୁ ଆଉ ବଡ଼ ଝିଅ ଯାଇଛି ଟ୍ୟୁସନ୍। ଇଏ ଏପର୍ଯ୍ୟନ୍ତ ହେଲା ଡ୍ୟୁଟିରୁ ଆସିନାହାନ୍ତି, ଟିକେ ଲେଟ୍ ହେବ ଆସିବା। ମୁଁ ଯାଉଛି ଚାହା ବସେଇକି ଟିକେ ପିଇବି। ଛୁଆ ଆସିଲେ ତାଙ୍କୁ ଖାଇବାକୁ ଦେବି। ମୋ ରାତି ରୋଷେଇ ସରିଗଲା। ଚାଲନ୍ତୁ ଦେଖୁଛି ଆଜି କ'ଣ ସବୁ ବନେଇଛି। ରୁଟି କରିଛି, ଖାଲି ଆଳୁ ଭାଜିଛି। ଇଏ କହିଲେ ଆଳୁ ତରକାରୀ ହେଇଥିଲା, ମସଲା ଆଉ କଲିନି, ଗ୍ୟାସ୍ ହେଉଛି ବୋଲିକି ମସଲା କଲିନି, ଖାଲି ଆଳୁ ଭାଜି ଦେଇଛି। କହିଲେ ଆଳୁ କଞ୍ଚା ଲଙ୍କା ପକେଇକି ଭାଜିବା ପାଇଁକା ଆଳୁ ଭାଜିଛି। ବେସନ ତରକାରୀ ଅଛି ଆଉ ରୁଟି ଅଛି, ଖାଇବେ।
ମା ତଳକୁ ତଳ ତଳ।
କୁଆଡ଼େ ଯିବୁ? ତଳକୁ ଯାଇକି କ'ଣ କରିବୁ? ପଢ଼ା ସରିଗଲା?
ହୁଁ।
ଇଏ ବାହାରିଛି ଖାଲି ତଳକୁ ଯିବି, ବୁଲିବି, ଏଇଆ କରୁଛି।
ଦିଦିଙ୍କ ଆଲୋ।
ସେଇଟା କାହିଁ ଟର୍ଚ୍ଚଟା କାହିଁ ଧରିଛୁ? ଲାଇଟ୍ ଦେଖାଉନି?
ଆରେ ଟର୍ଚ ଖୋଲି, ଏଇଟା ଖରାପଟା।
ଆଉ ଖରାଟା ଖେଳିବୁ।
ହଁ ତତେ।
ଆଉ ଦିଦି ପାଠ ପଢ଼ୁଛି, ତାକୁ ହଇରାଣ କରିବୁନି, ନହେଲେ ପିଟିବି।
ନାଇଁ, ସେ କୋଉଠି ପାଠ ପଢୁଛନ୍ତି? ସେ ନାଇଁ ବା, ସେ ଶୋଇଛନ୍ତି।
ଆଉ ପାଠ ପଢ଼ୁଛି ପା।